ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ରବିବାର, ସେପ୍ଟେମ୍ବର ମାସ 25 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ତାଜା ଖବର। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଆଣିଛି ଧମାକାଦାର ଅଫର। ଗ୍ରାହକମାନଙ୍କୁ ଶସ୍ତାରେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ନୋଟିଫିକେସନ୍ ପଠାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ୟୋନୋ ଆପ୍ ଜରିଆରେ ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ଆପ୍ ଜରିଆରେ ଟିକେଟ୍ କିଣିବା ଦ୍ୱାରା ପେମେଣ୍ଟ ଗେଟୱେ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ ହେବ ବୋଲି ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ଏସ୍ବିଆଇ ପଠାଇଥିବା ନୋଟିଫିକେସନ୍ ଅନୁସାରେ ଏସ୍ବିଆଇ ୟୋନୋ ଆପ୍ ଜରିଆରେ ଆଇଆର୍ସିଟିସି ସାଇଟ୍ରେ ଟ୍ରେନ୍ ଟିକେଟ୍ ବୁକ୍ କଲେ ଗ୍ରାହକଙ୍କୁ ଏହି ଅଫର୍ ମିଳିବ। ଟିକେଟ୍ ଉପରେ ଗ୍ରାହକଙ୍କୁ ପେମେଣ୍ଟ ଗେଟୱେ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଅନ୍ୟ ଗେଟୱେ କମ୍ପାନୀ ଏହି ଟିକେଟ୍ ବୁକ୍ କରିବା ସମୟରେ 30 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି, କିନ୍ତୁ ୟୋନୋ ଆପ୍ ଜରିଆରେ ଆପଣ ଏହାକୁ ବିନା ଶୁଳ୍କରେ ପାଇପାରିବେ। ନେକ୍ସଟ ଖବର, ଦେଶର ସବୁଠୁ ବଡ଼ ଦୁଇ ଚକିଆ ଗାଡ଼ି ନିର୍ମାତା ହିରୋ ମୋଟୋକର୍ପ ସେପ୍ଟେମ୍ବର 22 ଗୁରୁବାର ନିଜର ବାଇକ୍ ଗୁଡ଼ିକର ମୂଲ୍ୟରେ ବୃଦ୍ଧି ଘୋଷଣା କରିଛି। ବାଇକ୍ ଗୁଡ଼ିକର ମୂଲ୍ୟରେ 1000 ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଆଜିଠାରୁ ଲାଗୁ ହେବ। ନିର୍ମାଣ ଖର୍ଚ୍ଚ ବୃଦ୍ଧି ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମନି କଣ୍ଟ୍ରୋଲରେ ପ୍ରକାଶିତ ରିପୋର୍ଟ ଅନୁସାରେ ହିରୋ କମ୍ପାନୀ ସେୟାର ବଜାରକୁ ସୂଚନା ଦେଇ କହିଛି, ହିରୋ ମୋଟୋକର୍ପ ତତ୍କାଳ ପ୍ରଭାବରୁ ନିଜର ଦୁଇ ଚକିଆ ଗାଡ଼ିର ମୂଲ୍ୟ ବୃଦ୍ଧି କରୁଛି। କମ୍ପାନୀ ଅନୁସାରେ ଏହି ବୃଦ୍ଧି ଭିନ୍ନ ଭିନ୍ନ ମଡେଲ ହିସାବରେ 1000 ଟଙ୍କା ଯାଏଁ କରାଯାଇଛି। ନିର୍ମାଣ ଖର୍ଚ୍ଚର ବୋଝକୁ କମାଇବାକୁ ଏହି ନିଷ୍ପତ୍ତି ନିଆଯାଇଥିବା କମ୍ପାନୀ କହିଛି। ନେକ୍ସଟ ଖବର, ଗ୍ରାହକମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ବିଭିନ୍ନ ନିୟମରେ ପରିବର୍ତ୍ତନ କରିଥାଏ ଆରବିଆଇ। ତେବେ ଏଥର ବ୍ୟାଙ୍କ ଲକରରୁ ନେଇ କିଛି ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କ ଲକରରୁ ଚୋରି ହେଉଥିବା ନେଇ ବାରମ୍ବାର ଅନେକ ଗ୍ରାହକ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛି ଆରବିଆଇ। ଏଣିକି ଗ୍ରାହକଙ୍କ ଲକରରୁ କିଛି ଚୋରି ହେଲେ ସମ୍ପୃକ୍ତ ବ୍ୟାଙ୍କ ଲକର ଭଡ଼ାଠାରୁ 100 ଗୁଣ ଅଧିକ କ୍ଷତିପୂରଣ ଦେବ ବୋଲି କୁହାଯାଇଛି। ଅଧିକାଂଶ ସମୟରେ ବ୍ୟାଙ୍କ ଚୋରି ମାମଲାରୁ ଦୂରେଇ ଯାଉଥିବା ଦେଖାଯାଉଥିଲା। ଚୋରି ହେବା ପରେ ଗ୍ରାହକକୁ ବ୍ୟାଙ୍କ କୌଣସି ସାହାଯ୍ୟ କରେ ନାହିଁ, ବରଂ ଏଥିରେ ବ୍ୟାଙ୍କର କୌଣସି ଦାୟିତ୍ୱ ନାହିଁ ବୋଲି କହିଦେଇଥାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଆରବିଆଇ ତରଫରୁ ଜାରି ହୋଇଥିବା ଆଦେଶ ଅନୁସାରେ ବ୍ୟାଙ୍କକୁ ଖାଲି ଲକର ଲିଷ୍ଟ, ଲକର ପାଇଁ ୱେଟିଂ ଲିଷ୍ଟ ନମ୍ବର ଡିସପ୍ଲେରେ ଲଗାଇବାକୁ ହେବ। ଏହାଦ୍ୱାରା ଲକର ସିଷ୍ଟମରେ ଅଧିକ ପାରଦର୍ଶିତା ମିଳିବ। ନେକ୍ସଟ ଖବର, ମିଲେଟ୍ ଉତ୍ପାଦନ ଓ ଏହାର ଚାଷକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଓଡ଼ିଶାର ସମକକ୍ଷ କେହି ନୁହନ୍ତି। ଓଡ଼ିଶା ମିଲେଟ୍ ମିଶନର ସଫଳତାକୁ ସ୍ୱୀକୃତି ମିଳିଛି। ଉତ୍ପାଦନ ଓ ଚାଷ ପାଇଁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୋଷାକ ଅନାଜ ପୁରସ୍କାର ମିଳିଛି। ନ୍ୟୁଟ୍ରି ହବ୍ ଆଇସିଏଆର୍ ଆଇଏମ୍ଆର୍ ପକ୍ଷରୁ ହାଇଦ୍ରାବାଦର ଏଚ୍ଆଇସିସି ଠାରେ ଶୁକ୍ରବାର ଆୟୋଜିତ ଜାତୀୟ ପୋଷାକ ଅନାଜ ସମ୍ମିଳନୀରେ ତେଲେଙ୍ଗାନା କୃଷି ମନ୍ତ୍ରୀ ଏସ୍ ନିରଞ୍ଜନ ରେଡ୍ଡି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଉତ୍ପାଦନ ତଥା ବ୍ୟବହାର ପାଇଁ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। କୃଷି ଓଡ଼ିଶାରେ ମିଲେଟ୍ ଏବେ ମାସ୍କ ଭାବେ ପରିଚିତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଲେଟ୍ର ପ୍ରଚାର ପ୍ରସାର ଓ ଖାଦ୍ୟ ଥାଳିରେ ଲଘୁ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ନେକ୍ସଟ ଖବର, ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ସେଥିରେ ରାସନ କାର୍ଡ ମଧ୍ୟ ସାମିଲ ରହିଛି। ରାସନ କାର୍ଡ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଛନ୍ତି। କିନ୍ତୁ ତୁରନ୍ତ ରାସନ କାର୍ଡରେ ଗୋଟିଏ ଜିନିଷ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ, ନଚେତ୍ ରାସନ କାର୍ଡଧାରୀଙ୍କୁ ରାସନ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କୁ ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାସନ କାର୍ଡରେ ଭୁଲ ନମ୍ବର ଅପଡେଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡେଟ୍ ହୋଇଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିସହ ରାସନ କାର୍ଡ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକୁ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ବହୁତ ଆବଶ୍ୟକ, ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଥିବେ। ନେକ୍ସଟ ଖବର, ପୂଜାରେ ବର୍ଷା ହେବା ଆଶଙ୍କା ଘନେଇଲାଣି। ଅକ୍ଟୋବର 4ରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଦଶହରାରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ସୂଚନା ଅନୁଯାୟୀ, ଦଶହରା ଆଗରୁ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା 29 ତାରିଖ ଯାଏଁ ଓଡ଼ିଶା ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ରହିପାରେ। ଏହା ପ୍ରଭାବରେ 26ରୁ 29 ଯାଏଁ ରାଜ୍ୟରେ ବର୍ଷା ହେବ। 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେବ, ଯାହାକୁ ନେଇ ପୂଜାକୁ ଧୁମଧାମରେ ପାଳିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ସାରା ରାଜ୍ୟ ପୂଜାକୁ ଅପେକ୍ଷା କରି ରହିଛି। ଠିକ୍ ସେତିକି ବେଳେ ଲୋକଙ୍କୁ ବର୍ଷା ଭୟ ଘାରିଲାଣି। ତେବେ କିଛି ସ୍ଥାନରେ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିବ। 28 ଓ 29 ତାରିଖ ବେଳକୁ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପ୍ରକାଶ ଥାଉ ଯେ ଆସୁଛି ଲଘୁଚାପ, ଲୋକଙ୍କୁ ବର୍ଷା ଭୟ ଘାରିଲାଣି। ପୂଜାକୁ ବର୍ଷା ଭିଜାଇବା ଆଶଙ୍କା ଆସିଲାଣି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ନେକ୍ସଟ ଖବର, ଖାଲି ଟେଲମା 40 ନୁହେଁ, ଓଡ଼ିଶା ବଜାରରେ ଏଭଳି 45ଟି ନକଲି ଔଷଧ ରହିଛି, ଯାହାକୁ ପ୍ରତିଦିନ ରୋଗୀ ରୋଗ ଭଲ କରିବା ପାଇଁ ଖାଉଛନ୍ତି। ଗ୍ୟାସ୍, ଉଚ୍ଚ ରକ୍ତଚାପ ଓ ଝାଡ଼ା ପାଇଁ ଚାହିଦାରେ ଥିବା ସିରପ୍ ଓ ଔଷଧର ନକଲି ପ୍ରସ୍ତୁତ କରି କିଛି ଅସାଧୁ ବେପାରୀ ବଜାରକୁ ଛାଡ଼ୁଛନ୍ତି। ଏଭଳି ଭାବେ ପ୍ରାୟ 45 ପ୍ରକାର ନାମୀ ଦାମୀ ବ୍ରାଣ୍ଡ ନାଁରେ ବଜାରରେ ନକଲି ଔଷଧ ଥିବା ସୂଚନା ମିଳିଛି। ଗତ 3ରୁ 4 ମାସ ମଧ୍ୟରେ ଏଭଳି କାରବାର ବ୍ୟାପକ ବୃଦ୍ଧି ପାଇଥିବା କୁହାଯାଉଛି। କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏହାର ଟେର୍ ପାଉନାହିଁ। ବିହାରର ପାଟନା ଓ ଛତିଶଗଡ଼ର ରାୟପୁର ଏହି ନକଲି ଔଷଧର ପେଣ୍ଠସ୍ଥଳ ପାଲଟିଥିବା ବେଳେ ରାଜ୍ୟକୁ ଯୋଗାଣ ହେଉଛି। ଏପରିକି ରାଜ୍ୟ ଔଷଧ ବ୍ୟବସାୟ ସଂଘ ଏଭଳି ଔଷଧ ଉପରେ ସନ୍ଦେହ ପ୍ରକାଶ କରି ବ୍ୟବସାୟୀମାନଙ୍କୁ ଫେରାଇ ଦେବାକୁ ପରାମର୍ଶ ଦେଉଛି। ଟେଲମା 40 ଔଷଧ ଜବତ ପରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏକ ଟିମ୍ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇଛି। ନେକ୍ସଟ ଖବର, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ମେଡିକାଲ ଫିଲ୍ଡରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଢ଼ିଆ ସୁଯୋଗ। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ଏମ୍ସ ଯୋଧପୁର ପକ୍ଷରୁ professor, additional professor, associate professor ଓ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଅନେକ ଚାକିରି ବାହାରିଛି। ମୋଟ 72ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାନରୁ ଉଦ୍ଦିଷ୍ଟ ବିଷୟରେ ମାଷ୍ଟର ଡିଗ୍ରୀ ସହିତ ରିସର୍ଚ୍ଚ ବା ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ରହିଥିବା ଜରୁରୀ। ନେକ୍ସଟ ଖବର, ହ୍ୱାଟ୍ସଆପ୍, ଫେସବୁକ୍ ସମେତ ଏକାଧିକ ଆପ୍ସ ଇଣ୍ଟରନେଟ୍ କଲିଂ ଓ ମେସେଜିଂ ସୁବିଧା ପାଇଁ ବେଶ୍ ଲୋକପ୍ରିୟ। ତେବେ ଏହିସବୁ ସୋସିଆଲ ଆପ୍ମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ଥିବା ବେଳେ ତାର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। କୌଣସି ସପିଂ ଠାରୁ ଆରମ୍ଭ କରି ମନି ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ସବୁକିଛି ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇପାରୁଛି, ଯାହାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ କମ୍ପାନୀ ଏହି ଆପ୍ରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣୁଛନ୍ତି। ତେବେ ଏହି ହ୍ୱାଟ୍ସଆପ୍ ଆପ୍କୁ ନେଇ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଅନେକ ୟୁଜର୍ସ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିପାଇଁ ସରକାର ଆଣିବାକୁ ଯାଉଛନ୍ତି 2022 ଟେଲିକମ୍ ନିୟମ। ଏହି ନିୟମ ଅନୁସାରେ କଲିଂ ଓ ମେସେଜିଂ ସେବା ଦେଉଥିବା ଆପ୍ ଗୁଡ଼ିକ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହୋଇପାରେ। ଏଥିପାଇଁ ଦୂରସଞ୍ଚାର ବିଲ୍ 2022 ଆଧାରରେ ଓଟିଟିକୁ ଦୂରସଞ୍ଚାର ସେବାର ଅଂଶ ଭାବେ ସାମିଲ କରାଯିବାର ସୂଚନା ରହିଛି। ନେକ୍ସଟ ଖବର, 5Gକୁ ନେଇ ଅପେକ୍ଷାର ହେବାକୁ ଯାଉଛି ଅନ୍ତ। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବରରେ ଭାରତରେ 5G ସେବା ରୋଲ୍ ଆଉଟ୍ ହେବ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଏହି ବିଷୟରେ ସୂଚନା ଦେଇଛନ୍ତି। ଏବେ ଏହାର ତାରିଖ ମଧ୍ୟ ସ୍ଥିର କରାଯାଇଛି। ଅକ୍ଟୋବର 1ରେ ହିଁ 5G ସେବା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ରୋଲ୍ ଆଉଟ୍ କରିବେ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଆୟୋଜନ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଏବଂ ସିଓଏଆଇ ମିଳିତ ଭାବେ କରୁଛନ୍ତି। 5G auction ପରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଅକ୍ଟୋବର 12 ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇଯିବ। ସେହିଭଳି ଜିଓ ଏବଂ ଏୟାରଟେଲ୍ ଉଭୟ 5G roll ଆଉଟ୍ର ପ୍ରସ୍ତୁତି ପୂରଣ କରିନେବେ। ଉଭୟ ଅକ୍ଟୋବରରେ ନିଜର ସେବା ଆରମ୍ଭ କରିପାରିବେ। ନେକ୍ସଟ ଖବର, କେନ୍ଦ୍ରୀୟ ବସ୍ତୁ ଏବଂ ସେବା କର ଫେକ୍ ଆଇଟିସି ବିଲ୍ ଦେଇଥିବା ସାତ କମ୍ପାନୀଙ୍କୁ ଖୁଲାସା। ମାମଲା ଛତିଶଗଡ଼ର, ଯେଉଁଠାରେ ଜିଏସଟି ବିଭାଗର ଅଧିକାରୀ 68 କୋଟି ଟଙ୍କାରୁ ଅଧିକ ଜିଏସଟି ଚୋରି କରିଥିବା ସାତ କମ୍ପାନୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। କୁହାଯାଇଛି ଯେ ଏହି କମ୍ପାନୀ ରାଜ୍ୟ ସହ ରାଜ୍ୟ ବାହାରର ଟ୍ୟାକ୍ସ ପେୟର୍ସଙ୍କ ନକଲି ଆଇଟିସି ବିଲ୍ ଜାରି କରୁଥିଲା। ବିଭାଗର କହିବା ଅନୁଯାୟୀ, ଆଗାମୀ କିଛି ଦିନରେ ଆଇଟିସି ରାକେଟ୍ ଚଳାଉଥିବା ଲୋକଙ୍କ ପରିଚୟ କରାଯିବ ଏବଂ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଆଇଟିସି ରିପୋର୍ଟ ଅନୁଯାୟୀ, 2021-22 ଆର୍ଥିକ ବର୍ଷରେ ରାଜ୍ୟରେ 600 କୋଟି ଟଙ୍କାର ଜିଏସଟି ଚୋରି ଧରାପଡ଼ିଥିଲା। ଏହା ସହ କୁହାଯାଇଛି ଯେ 200ରୁ ଅଧିକ ଟ୍ୟାକ୍ସ ଚୋରି କରୁଥିବା ଲୋକ ମଧ୍ୟ ଧରାପଡ଼ିଛନ୍ତି। ଏହା ବ୍ୟତୀତ କେନ୍ଦ୍ରକୁ ଛତିଶଗଡ଼କୁ 50,000 କୋଟିରୁ ଅଧିକ ଜିଏସଟି ମିଳିଛି।